ଆଜି ଆମେ ନିଜର ଶକ୍ତି ସଂରକ୍ଷଣ ପାଇଁ ସିଦ୍ଧାସନ ଯୋଗାସନ କରିବା। ଏନର୍ଜିକୁ କେମିତି ପ୍ରିଜର୍ଭ କରିବା ବା ସଂରକ୍ଷଣ କରିବା, ତାହା ହେଉଛି ପୁରୁଷମାନଙ୍କ ପାଇଁ ସିଦ୍ଧାସନ ଏବଂ ନାରୀମାନଙ୍କ ପାଇଁ ତାହା ହେଉଛି ସିଦ୍ଧଯୋନି ଆସନ। ଏହି ଆସନ କଲାବେଳେ ପ୍ରଥମେ ଗୋଡ଼କୁ ସିଧା କରି ବିସ୍ତାର ରଖିବା। ତାପରେ ଡାହାଣ ଗୋଡ଼କୁ ମୋଡ଼ି ଡାହାଣ ଗୋଡ଼ରୁ ହିଲ୍ ବା ନେଡ଼ିକୁ ପେରିନିୟମ୍ ଅର୍ଥାତ୍ ଗୁହ୍ୟଦ୍ୱାର ଓ ଲିଙ୍ଗର ମଧ୍ୟବର୍ତ୍ତୀ ଅଞ୍ଚଳ ବା ଯୌନାଞ୍ଚଳରେ ରହିବ। ଡାହାଣ ଆଣ୍ଠୁ ସାଇଡ଼କୁ ପୁରା ତଳକୁ ଲାଗି ରହିବ। ତାପରେ ଧୀରେ ଧୀରେ ଗୋଡ଼କୁ ମୋଡ଼ି ଡାହାଣ ଗୋଇଠି ଉପରେ ବାମ ଗୋଇଠି ରହିବ। ପୁରୁଷମାନଙ୍କ ମଧ୍ୟରେ ଦୁଇ ଗୋଇଠି ମଧ୍ୟରେ ଯୌନେନ୍ଦ୍ରିୟ ରହିବ। ଧୀରେ ଧୀରେ ଡାହାଣ ଗୋଡ଼ରୁ ପାଦର ଆଙ୍ଗୁଠିମାନଙ୍କୁ ବାମ ଗୋଡ଼ର କଫ୍ ମସଲ୍ ଓ ଥାଇ ମଝିକୁ ଟାଣି ଆଣି ରଖିବ। ବାମ ଗୋଡ଼ରୁ ପାଦର ଆଙ୍ଗୁଠିମାନଙ୍କୁ ଡାହାଣ ଗୋଡ଼ର କଫ୍ ମସଲ୍ ଓ ଥାଇ ମଝିରେ ଜାକି ରଖିବ। ଏହା ହେଉଛି ସିଦ୍ଧାସନ। ଡାହାଣ ପାପୁଲି ଉପରେ ରହିଲେ ତାହା ହେଉଛି ଭୈରବ ମୁଦ୍ରା, ବାମ ପାପୁଲି ଉପରେ ରହିଲେ ତାହା ହେଉଛି ଭୈରବୀ ମୁଦ୍ରା। ମୁଦ୍ରା ଉଭୟ ପୁଅ ଝିଅ କରିପାରିବେ। ନାସାଗ୍ରରେ ବା ଭ୍ରୁଦ୍ୱୟ ମଧ୍ୟରେ ରଖ। ପ୍ରଥମେ ଆମେ ଡାହାଣ ହାତର ପାପୁଲିକୁ ଉପରେ ରଖି ଯୌଗିକ ଶୋଷଣର ଅଭ୍ୟାସ କରିବା। ଶ୍ୱାସକୁ ଲମ୍ବା ଓ ଗଭୀର କରିବା କଲେ ପ୍ରାଣଶକ୍ତିର ବିସ୍ତାର ହୋଇଥାଏ, ଯାହାକି ଆମ ଶରୀର ଭିତରେ ହିଁ ସଂରକ୍ଷିତ ରହିଥାଏ। ଲମ୍ବା ଗଭୀର ଶ୍ୱାସ ନେବା, ପେଟର ମାଂସପେଶୀକୁ ଫୁଲିବା ପାଇଁ ଦେବା। ଆହୁରି ଲମ୍ବା ଗଭୀର ଶ୍ୱାସ ନେବା, ଛାତିର ମାଂସପେଶୀ ଫୁଲିବା ପାଇଁ ଦେବା। ଆହୁରି ଲମ୍ବା ଗଭୀର ଶ୍ୱାସ ନେବା, କାନ୍ଧର ମାଂସପେଶୀକୁ ମଧ୍ୟ ବିସ୍ତାର ପାଇଁ ଦେବା। ଫୁସଫୁସରେ ଅଧିକରୁ ଅଧିକ ଶ୍ୱାସ ପୁରାଇବା। ଯେତେବେଳେ ଆମକୁ ଲାଗିବ ଆଉ ଶ୍ୱାସ ପୁରାଇ ହେବ ନାହିଁ, ସେତେବେଳେ ଶ୍ୱାସ ଖାଲି କରିବା ଆରମ୍ଭ କରିବା। ପ୍ରଥମେ କାନ୍ଧରୁ ଶ୍ୱାସକୁ ରିଲିଜ୍ କରିବା, ଶ୍ୱାସ ଛାଡ଼ିବା, ଛାତିକୁ ସ୍କୁଇଜ୍ କରିବା, ଆହୁରି ଶ୍ୱାସ ଖାଲି କରି ପେଟର ମାଂସପେଶୀକୁ ମଧ୍ୟ ସ୍କୁଇଜ୍ କରିବା। ଏବେ ଫୁସଫୁସର ସମସ୍ତ ଶ୍ୱାସ ବାହାରି ଯାଇଛି। ଏହା ଏଭଳି ପ୍ରଥମ ରାଉଣ୍ଡ। ଏହିପରି 5ରୁ 10 ରାଉଣ୍ଡ ଅଭ୍ୟାସ କରିବା ଉଚିତ। ତାପରେ ଟିକେ ବିଶ୍ରାମ ନେବା ଏବଂ ସାମାନ୍ୟ ଶ୍ୱାସର ଧ୍ୟାନ କରିବା। ଅଭ୍ୟାସ ପରେ ଆମ ଫୁସଫୁସରେ କିଭଳି ଅନୁଭବ ହେଉଛି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏବେ ଧୀରେ ଧୀରେ ଆମେ ଆଖି ଖୋଲିବା। ଏହି ଆସନ କଲେ ଯଦି ଉପକାର କଥା ଚିନ୍ତା କରିବା, ତାହେଲେ ବହୁତ ଲାଭ ମିଳେ। ବ୍ରହ୍ମଚର୍ଯ୍ୟ ରକ୍ଷା ପାଇଁ ଏହି ଆସନ ସର୍ବୋତ୍ତମ। ମନକୁ ଏକାଗ୍ର କରିବା ପାଇଁ ଏହା ପଦ୍ମାସନ ଠାରୁ ଅଧିକ ଲାଭଦାୟକ। ସିଦ୍ଧାସନ ଅଭ୍ୟାସ ଦ୍ୱାରା ସ୍ୱପ୍ନ ଦୋଷ, ଅଣ୍ଡକୋଷର ଦୋଷ ଦୂର ହୁଏ, ବୀର୍ଯ୍ୟ ସ୍ଥିର ହୁଏ, କ୍ଷୁଧା ବୃଦ୍ଧି ପାଏ, ଏହିପରି ଅନେକ ଫାଇଦା ମିଳେ।